ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି, ସ୍ୱପ୍ନରେ ବାଘ ଭାଲୁ ଦେଖିବା ଦ୍ୱାରା, ମାଙ୍କଡ଼ ଦେଖିବା ଦ୍ୱାରା କ'ଣ ଶୁଭାଶୁଭ ଫଳ ପ୍ରାପ୍ତ ହୋଇଥାଏ। ଯଦି ଆପଣ ଦେଖୁଛନ୍ତି ସ୍ୱପ୍ନରେ ମାଙ୍କଡ଼ଟିଏ ପାଖକୁ ଆସୁଛି, ତେବେ ଏହା ଅତ୍ୟନ୍ତ ଅଶୁଭଜନକ ହୋଇଥାଏ। ଆପଣଙ୍କର ଶରୀର ହାନି ହେବା ସହିତ କୌଣସି ଗଣ୍ଡଗୋଳର ସମ୍ମୁଖୀନ ହୋଇପାରନ୍ତି। ଯଦି ଆପଣ ଦେଖୁଛନ୍ତି ଛୋଟ ମାଙ୍କଡ଼ ଛୁଆଟିଏ ଗଛ ଡାଳରେ ଝୁଲୁଛି, ତେବେ ଆପଣ କେଉଁ ସଙ୍ଗତିରେ ପଡ଼ିପାରନ୍ତି ଏବଂ ସେମାନଙ୍କର କେଉଁ ମନ୍ତ୍ରଣାର ସମ୍ମୁଖୀନ ହୋଇପାରନ୍ତି। ଯଦି ବାଘ ଘୋରାଉଥିବାର ଦେଖନ୍ତି, ତେବେ ଆପଣ କୌଣସି ମନ୍ଦବୁଦ୍ଧି ସମ୍ପନ୍ନ ଧନୀ ବ୍ୟକ୍ତିଙ୍କ ଦ୍ୱାରା ଶୋଷିତ ହୋଇପାରନ୍ତି। ଯଦି ଭାଲୁ ଗୋରାଉଥିବାର ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଅଶୁଭଜନକ ପରିସ୍ଥିତି ହୋଇପାରେ ଏବଂ ଆପଣ କୌଣସି ଏକ ଅତ୍ୟନ୍ତ କଠିନଜନକ ପ୍ରତିଯୋଗିତାର ସମ୍ମୁଖୀନ ହୋଇପାରନ୍ତି। ଆଜିର ପଞ୍ଚାଙ୍ଗ। ଆଜି 23 ଜୁଲାଇ 2020 ମସିହା, ଶ୍ରାବଣ ମାସର ପ୍ରଥମ ଦିନ ଏବଂ କର୍କଟ ମାସର 8 ଦିନ। ଆଜି ତୃତୀୟା ତିଥି ଦିବା 4 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଅଛି। ମଘା ନକ୍ଷତ୍ର ସନ୍ଧ୍ୟା 5 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଅଛି। କର୍କଟ ରାଶିରେ ଚନ୍ଦ୍ରମା ସମ୍ପୂର୍ଣ୍ଣ ଦିନଟି ବିଚରଣ କରୁଛନ୍ତି। ଆଜିର ଦିବସରେ ବ୍ୟତିପାତ ଯୋଗ ଭୋଗ ହେଉଅଛି। ତୈତୁଳ ଏବଂ ଗରକରଣ ଭୋଗ ହେଉଅଛି। ଆଜିର ଦିବସରେ କର୍କଟ, ମକର, ତୁଳା, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ସେତେଟା ଶୁଭଫଳ ପ୍ରଦାନକାରୀ ନୁହଁ। ତେଣୁ କୌଣସି ନୂତନ କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ ନାହିଁ। ଇଣ୍ଟରଭ୍ୟୁ କିମ୍ବା କୌଣସି ଲୋକଙ୍କ ସହିତ କଥାବାର୍ତ୍ତା ହେବା ବେଳେ ଜଗି ରଖି ଚଳନ୍ତୁ। ଶାସ୍ତ୍ର ମତରେ ଆଜିର ଦିବସରେ ପୋଟଳ ଏବଂ ମୂଳକ ଭକ୍ଷଣ ନିଷେଧ। ନମସ୍କାର।